ରାଜ୍ୟରେ 6 ମାସରେ ହେଉଛି 600 ନାବାଳିକାଙ୍କୁ ଦୁଷ୍କର୍ମ। ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସରକାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ନେଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି।
ଅଛି। ତା ସହିତ ଆମେ ତିନିଟା ରିଜନାଲ ଲାବୋରେଟୋରୀ ସ୍ଥାପନା କରାହେଇଛି, ଯେଉଁଟା ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଅଛି।
ଚଳିତ ବର୍ଷ ପ୍ରଥମ 6 ମାସରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଗତବର୍ଷ ରାଜ୍ୟରେ 1430 ଓ ଦୈନିକ 4 ନାବାଳିକା ଦୁଷ୍କର୍ମର ଶିକାର ହେଉଥିବା ମନ୍ତ୍ରୀ ତଥ୍ୟ ଦେଇଛନ୍ତି।
ମାନ୍ୟବର ସଦସ୍ୟ ଯେଉଁ କଳାହାଣ୍ଡି ବିଷୟରେ ପଚାରିଛନ୍ତି, 2016ରେ 28ଟି, 2017ରେ 39ଟି ଏବଂ 2018ରେ 35ଟି ଏବଂ 2019ରେ 32ଟି କେସ୍ କେବଳ କଳାହାଣ୍ଡି ଜିଲ୍ଲାରେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍।
ଗତବର୍ଷ ମୋଟ 2502 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ତେବେ ହାରାହାରି ଦୈନିକ 7ଟି ଦୁଷ୍କର୍ମ ମାମଲା ରୁଜୁ ହେଉଛି। ଗତବର୍ଷ 1073 ମାମଲାର ବିଚାର ସରି 197 ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି।
ରାଜ୍ୟସ୍ତରୀୟ ଗୋଟେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ରସୁଲଗଡ଼ରେ, ଭୁବନେଶ୍ୱର ଠାରେ ଅଛି। ତା ସହିତ ଆମେ ତିନିଟା ରିଜନାଲ ଲାବୋରେଟୋରୀ ସ୍ଥାପନା କରାହେଇଛି, ଯେଉଁଟା ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଅଛି।
ରାଜ୍ୟରେ 6 ମାସରେ ହେଉଛି 600 ନାବାଳିକାଙ୍କୁ ଦୁଷ୍କର୍ମ। ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସରକାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ନେଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି।
ମାନ୍ୟବର ସଦସ୍ୟ ଯେଉଁ କଳାହାଣ୍ଡି ବିଷୟରେ ପଚାରିଛନ୍ତି, 2016ରେ 28ଟି, 2017ରେ 39ଟି ଏବଂ 2018ରେ 35ଟି ଏବଂ 2019ରେ 32ଟି କେସ୍ କେବଳ କଳାହାଣ୍ଡି ଜିଲ୍ଲାରେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍।
ଚଳିତ ବର୍ଷ ପ୍ରଥମ 6 ମାସରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଗତବର୍ଷ ରାଜ୍ୟରେ 1430 ଏବଂ ଦୈନିକ 4 ନାବାଳିକା ଦୁଷ୍କର୍ମର ଶିକାର ହେଉଥିବା ମନ୍ତ୍ରୀ ତଥ୍ୟ ଦେଇଛନ୍ତି। ଗତବର୍ଷ ମୋଟ 2502 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ନାବାଳିକା ଦୁଷ୍କର୍ମ ନେଇ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ରଖାଯାଇଛି, ପରିସଂଖ୍ୟାନ ଦିଆଯାଇଛି ଏବଂ ଯେଉଁ ଉତ୍ତର ରଖାଯାଇଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କ'ଣ କହିଥିଲେ ଗୃହମନ୍ତ୍ରୀ ସମ୍ପର୍କରେ? ଅରିନ୍ଦମ, ଶୁଣିପାରୁଛନ୍ତି ମୋ କଥା? ଅରିନ୍ଦମ, ନାବାଳିକା ଦୁଷ୍କର୍ମ ନେଇ ଯେଉଁ ତଥ୍ୟ ଦିଆଯାଇଛି ଗୃହରେ, ଆଜି ଯେଉଁ ଉତ୍ତର ରଖିଛନ୍ତି ଆଜି ମନ୍ତ୍ରୀ ଗୃହରେ, ତା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। କ'ଣ ଉତ୍ତର ରଖିଥିଲେ ମନ୍ତ୍ରୀ ଆଜି ନାବାଳିକା ଦୁଷ୍କର୍ମ ନେଇ?
ସବୁଠାରୁ ଯଦି ଆମେ ଦେଖିବା ତାହେଲେ ଯେଉଁ ପ୍ରଶ୍ନର ଉତ୍ତର, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନର ଉତ୍ତରରେ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଯେଉଁ ଉତ୍ତର ରଖିଛନ୍ତି ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ। ଏବଂ ଯଦି ଆମେ କହି ରଖିବା ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବିରୋଧୀ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ସରକାର ଏକ ପ୍ରକାର ମିଥ୍ୟା ତଥ୍ୟ ଦେଇଛନ୍ତି, ଯେଉଁ 6 ମାସରେ 604 ନାବାଳିକା ଦୁଷ୍କର୍ମର ଧର୍ଷଣର ଶିକାର ହୋଇଛନ୍ତି, ପ୍ରକୃତରେ ସେ କଥା ଠିକ୍ ନୁହେଁ। କାରଣ କିଛି ଦିନ ତଳେ ସରକାର ସୁପ୍ରିମକୋର୍ଟରୁ ଯେଉଁ ଜବାବ ଦେଇଥିଲେ ଯେ ସେଥିରେ 1005 ଜଣ ନାବାଳିକା ଗତ 6 ମାସରେ, ପ୍ରଥମ 6 ମାସରେ 2019ର ଧର୍ଷଣର ଶିକାର ହୋଇଛନ୍ତି। ତେବେ ଏଇ ଯେଉଁ ସ୍ଥିତି କିଭଳି ରହିଛି, କାହିଁକି ଏଭଳି ଘଟଣା ଘଟୁଛି ଏବଂ ସରକାର ବହୁଦିନ ପରେ ତଥ୍ୟ ଅବଶ୍ୟ ଦେଇଛନ୍ତି, ସେ ବିଷୟରେ ବର୍ତ୍ତମାନ ବିଶଦ ଭାବରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁବାବୁ ଅଛନ୍ତି। ସାର୍, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ତଥ୍ୟ ରଖିଛନ୍ତି ସରକାର, କେତେ ଉଦ୍ବେଗଜନକ, କେତେ ହୃଦୟ ବିଦାରକ, ନାବାଳିକାଙ୍କୁ ଆମେ ସୁରକ୍ଷା ଦେଇପାରୁନେ?
ବାସ୍ତବିକ ଏହା ଅତ୍ୟନ୍ତ ମର୍ମନ୍ତୁଦ ପ୍ରସଙ୍ଗ। ଓଡ଼ିଶାରେ ଏପର୍ଯ୍ୟନ୍ତ ପସ୍କୋ ଆଇନ କାର୍ଯ୍ୟକାରୀ ହେଲାନି କି ତା'ର ନ୍ୟାୟାଳୟ ଖୋଲିଲାନି। ଆମର କହିବାର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୃହରେ ବିବୃତ୍ତି ଦେଲେ ସେ ମହିଳାମାନଙ୍କୁ ନେଇକି ରାଜନୀତି କରା ନଯାଉ, ମୁଁ ତାଙ୍କୁ ପଚାରୁଛି, ଛବିରାଣୀ ଅଞ୍ଜନା ମିଶ୍ର ବେଳେ ତାଙ୍କ ଦଳ ଏବଂ ତାଙ୍କ ପିତା ଯେତେବେଳେ ସେ ଦଳର ନେତା ଥିଲେ, ସେତେବେଳେ କ'ଣ କରୁଥିଲେ? ରାଜନୀତି କରୁଥିଲେ ନା ବସିକି ରାମ ମନ୍ଦିର ପାଖରେ କୀର୍ତ୍ତନ କରୁଥିଲେ? ଇଏ କଥା କହିବା ତ ଅତ୍ୟନ୍ତ ହାସ୍ୟାସ୍ପଦ। ଆଜି All India National Crime Record ବ୍ୟୁରୋର ଯେଉଁ ତଥ୍ୟ ଅଛି, ଆପଣ ଦେଖିବେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ ନିର୍ଯାତନା, ଯୌତୁକ ଜନିତ ହତ୍ୟାକାଣ୍ଡ, ନାରୀମାନଙ୍କୁ ଅପହରଣ, ନାରୀଙ୍କ ପ୍ରତି ଲାଞ୍ଛନା ଏବଂ 16ରୁ 18 ବର୍ଷ ଝିଅକୁ ଧର୍ଷଣ, ୟାର ଯେଉଁ ସଂଖ୍ୟା ପ୍ରକାଶ କରିଛନ୍ତି, ତାର ଯେଉଁ ପରିସଂଖ୍ୟାନ ଦେଇଛନ୍ତି ଶତକଡ଼ା କେତେ, ବାସ୍ତବିକ ହୃଦୟ ବିଦାରକ। ଏ କଥାକୁ ଯଦି ସରକାର ସ୍ୱୀକାର ନ କରିବେ, ଏ କଥାକୁ ଯଦି ଏଡ଼େଇ ଦେବେ, ଆମେ ସତ୍ୟକୁ ଏଡ଼େଇ ଦେଇପାରନ୍ତି, କିନ୍ତୁ ନାରୀମାନଙ୍କର ମା ଜାତି ଯେଉଁମାନେ ମାତୃଜାତି, ଯାହାଙ୍କ ପାଇଁ ଏ ସୃଷ୍ଟି, ତାଙ୍କୁ ତାଙ୍କ ପ୍ରସଙ୍ଗ ଯଦି ଆମେ ଏଡ଼େଇ ଦିଅନ୍ତି, ତାହେଲେ ଆମେ ମାତୃହନ୍ତା ଦୋଷରେ ଦୋଷୀ ହେବା, ଏଥିରେ ସନ୍ଦେହ ନାହିଁ।
ବଡ଼ କଥା ବିଷ୍ଣୁବାବୁ, ସରକାର ଅନେକ ଯାହା ତଥ୍ୟ ଉତ୍ତର ରଖିଛନ୍ତି ଯେ 24ଟି ସ୍ୱତନ୍ତ୍ର କୋର୍ଟ ଖୋଲିବା ପାଇଁ ଏକ ପ୍ରକାର ବିଜ୍ଞପ୍ତି ଜାରି ସରିଛି ଏବଂ 21ଟି ନୂଆ କୋର୍ଟ ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଏତେ ସବୁ ବ୍ୟବସ୍ଥା ଭିତରେ, ଏତେ ସବୁ ଭିତରେ କେଉଁଠି କମି ରହିଯାଉଛି ଯେ ଆମେ ନାବାଳିକାମାନଙ୍କୁ ସୁରକ୍ଷା ଦେବାରେ ଆଜି ଏଭଳି ଯୁଗରେ, ମୋବାଇଲର ଯୁଗରେ, ଏତେ ସବୁ ଟେକ୍ନୋଲୋଜିର ଯୁଗରେ ଆମେ ତାଙ୍କୁ ସୁରକ୍ଷା କାହିଁକି ଦେଇପାରୁନେ? ସେଇଟା ବିଧାନସଭାରେ ସେ ପ୍ରସଙ୍ଗରେ କିଛି ଆଲୋଚନା କରିବେ କି ଆପଣମାନେ?
ଆମେ କହିଥାନ୍ତୁ ସେ ପ୍ରସଙ୍ଗରେ, ମୁଁ ପୁରା କାଗଜପତ୍ର ତିଆରି କରି ଏନ୍ସିଆରବିର ରେକର୍ଡ଼ କ'ଣ କହୁଛି ସେ ବିଷୟରେ କହିଥାନ୍ତି, କିନ୍ତୁ ହାଉସ୍କୁ ଏ ବିଷୟରେ ରୁଲିଂ ଦେବା ପାଇଁ ବାଚସ୍ପତିଙ୍କୁ ଆମେ ନିବେଦନ କଲୁ, କିନ୍ତୁ ବାଚସ୍ପତି ପକ୍ଷପାତିତା କରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗ ଆସୁଛି, ବାଚସ୍ପତି ଯେଉଁ ପ୍ରସଙ୍ଗ ଆମେ ଉତ୍ଥାପନ କରୁଛୁ ତାକୁ ଏଡ଼େଇ ଦେଇଯାଉଛନ୍ତି। ତେଣୁ ସିଏ ଏଡ଼େଇ ଦେଇଗଲେ। ଦୈନିକ 7 ଜଣ ମାଇନର ଗାର୍ଲ 16ରୁ 18 ବର୍ଷ ବୟସ ଭିତରେ ଓଡ଼ିଶାରେ ଗଣଧର୍ଷଣର ଧର୍ଷଣର ସମ୍ମୁଖୀନ ହେଉଛନ୍ତି। ଏବଂ ଏଥିରେ ଆମେ ଭାରତରେ ସମୁଦାୟ ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆସାମ 1 ନମ୍ବର, ଦ୍ୱିତୀୟ ନମ୍ବର ତେଲେଙ୍ଗାନା ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶା ହେଉଛି ତୃତୀୟ ନମ୍ବର। ଏବଂ ଏ ଯେଉଁ ନାବାଳିକା କଥା କହିଲେ, 16ରୁ 18 ବର୍ଷ ଭିତରେ ତାର ପରସେଣ୍ଟେଜ ହେଉଛି 62.7 ଶତକଡ଼ା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ଟୋଟାଲି ନିଶ୍ଚିତ ଭାବରେ କ'ଣ ଯଦି ହେଇଯିବ ତାକୁ ରୋକିବା କଷ୍ଟକର, କିନ୍ତୁ ଦଣ୍ଡବିଧାନ କ୍ଷେତ୍ରରେ ଯଦି ଦେଖିବା, 2018 ମସିହାରେ ଯେଉଁ ଦଣ୍ଡବିଧାନ ହେଇଛି ସମଗ୍ର ଓଡ଼ିଶାରେ ମାତ୍ର 18.35% ଦଣ୍ଡବିଧାନ ହେଇଛି। ଏଥିରେ ଯଦି ଦେଖିବା ମାତ୍ର 100 କେତେ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 876 ଜଣ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ଆପଣ ଦୁଇଟି ଜିଲ୍ଲା ଅଛି, ଆପଣ ଝାରସୁଗୁଡ଼ା ଜିଲ୍ଲା, ସୋନପୁର ଜିଲ୍ଲାରେ ଗୋଟିଏ ବି ଦଣ୍ଡବିଧାନ ହେଇନାହିଁ। ତ କୋଉଠି ମାନେ ଅସୁବିଧା କ'ଣ ରହୁଛି? ମାନେ ଦଣ୍ଡବିଧାନ କରିବାରେ ବି ଅସୁବିଧା, ଧରିବାରେ ବି ଅସୁବିଧା, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଓଡ଼ିଶା ପ୍ରାୟତଃ ଆଦିବାସୀ ଅଣ ଆଦିବାସୀ ହିସାବରେ ଗୋଟେ ଭାଗ ହେଇଯାଇଛି। ମାନେ ମୁଁ ଭାଗ କଥା କହୁନି, ଏଇ ସ୍ତରର ଲୋକ ଅଛନ୍ତି। ଏବଂ ନାବାଳିକା ପ୍ରତି ଯେଉଁ ଅତ୍ୟାଚାର, ଏଇଟା ଆଶ୍ରମ ସ୍କୁଲରେ ବେଶୀ ହେଉଛି। ତାଙ୍କୁ ବାପାର ସ୍ନେହ ଦଉଁ ଦଉଁ ତାଙ୍କୁ ଯୌନ ଶୋଷଣ କରାଯାଉଛି। ଇଏ ଏମିତି ଏକ ପ୍ରସଙ୍ଗ, ଏଇଟା ଗୋଟେ ସର୍ବସାଧାରଣ ନ୍ୟାୟାଳୟରେ ଝିଅଟିଏ ମୁହଁ ଖୋଲି କିଛି କହିପାରିବନି। ଏବଂ ଯେଉଁ ତଥ୍ୟ ଥାଏ,
ସମାଧାନ କେମିତି କରିବା?
ସମାଧାନ ୟାର ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ଭଳି ତୁରନ୍ତ ଯଦି ବିଚାରାଳୟ ଖୋଲି ଏକ ନିଭୃତ ସ୍ଥାନରେ କେବଳ ମହିଳାମାନଙ୍କ ଉପସ୍ଥିତିରେ ଯଦି ଏହାକୁ ନ୍ୟାୟ ପ୍ରଦାନ, ନ୍ୟାୟାଳୟର ଯୁକ୍ତିତର୍କ ବା ବ୍ୟବସ୍ଥା କରାଯାଏ, ତାହେଲେ ଏହାର ସମାଧାନ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତଥ୍ୟ ରଖୁଥିଲେ ବରିଷ୍ଠ ବିଧାୟକ, ବର୍ତ୍ତମାନ ସ୍ଥିତିରେ ତାଙ୍କୁ ନ୍ୟାୟ ଦେବା ହିଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ରହିଥିଲେ ପ୍ରତିନିଧି ଅରିନ୍ଦମ ଦାସ। ତେବେ ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ତଥ୍ୟ ରଖିଥିଲେ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ରଖିଥିଲେ ଗୃହରେ, ଯାହାକୁ ନେଇ ବିରୋଧୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ଅରିନ୍ଦମ ରହିଛନ୍ତି ଆମ ସାଥିରେ। ଅରିନ୍ଦମ, ଯେଉଁ ପ୍ରସଙ୍ଗ ଉଠିଛି, ସବୁଠୁ ବଡ଼ କଥା ହେଉଛି ବିରୋଧୀମାନେ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି କି ନାବାଳିକାମାନଙ୍କୁ ଆମେ ସୁରକ୍ଷା ଦେଇପାରୁନେ ଏବଂ ଦଣ୍ଡ ବିଧାନ ମଧ୍ୟ ଶୀଘ୍ର ହେଉନାହିଁ, ଯାହାଫଳରେ କି ଏ ଘଟଣାକୁ ରୋକାଯାଇପାରୁନି। ସେ ପ୍ରସଙ୍ଗ ମଧ୍ୟ ଆପଣ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ବିଜେପିର ବରିଷ୍ଠ ବିଧାୟକଙ୍କ ସହିତ। ଆଉ କ'ଣ ବିରୋଧୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ପ୍ରସଙ୍ଗରେ? କାରଣ ଆପଣ ଯାହା କହୁଛନ୍ତି କି ତଥ୍ୟ ଯାହା ରଖିଛନ୍ତି ସରକାର ଭୁଲ ତଥ୍ୟ ରଖିଛନ୍ତି। ଅରିନ୍ଦମ।
ନିଶ୍ଚିତ ଭାବରେ ନୀଳିମା, ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ବିଷ୍ଣୁବାବୁଙ୍କୁ ପଚାରିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେଦିନ ଉତ୍ତର ରଖିଥିଲେ ଏବଂ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଏକ ପ୍ରକାର ଯେ ଏ ଅମାନବୀୟ, ଯଦି ସ୍ୱର ଉତ୍ତୋଳନ କରିବା ଅମାନବୀୟ, ତାଙ୍କ କଥା କହିଲେ ନିଶ୍ଚିତ ଭାବରେ ଯେଉଁ ନିର୍ଯାତିତା ପରିବାର ଇଏ ହୁଏ, ତ ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ଜଗତସିଂହପୁର ଜିଲ୍ଲାରେ ଏବେ ଗୋଟେ ନାବାଳିକା ଉପରେ ଯେଉଁ ଅତ୍ୟାଚାର ହେଇଛି ଦିବାଲୋକରେ ଏବଂ ତା ପରିବାର ତାକୁ ବିରୋଧ କଲା ପରେ ମଧ୍ୟ ବାହୁବଳୀ ସରକାରୀ ଦଳର ପ୍ରୋତ୍ସାହନରେ ସେମାନେ ଏଇ କାଣ୍ଡ ଘଟେଇଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଯଦି 1980 ଦଶକରେ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଥିଲାବେଳେ ଜାନକୀ ବାବୁଙ୍କ ବିରୁଦ୍ଧରେ ସେତେବେଳର ଯିଏ ବିରୋଧୀ ଦଳର ନେତା ବିଜୁ ବାବୁ, ନବୀନଙ୍କର ଯିଏ ବାପା ହେବେ, ସିଏ ଯେଉଁ ଆନ୍ଦୋଳନ କରିଥିଲେ, ତାହେଲେ ସେଇଟା ଭୁଲ ଥିଲା। ଆଗେ ନବୀନ ବାବୁ ତାଙ୍କ ବାପା ପାଖରୁ କ'ଣ ଶିଖିଲେ ସେ କଥାକୁ ଭୁଲିଗଲେ। ଅଞ୍ଜନା ମିଶ୍ର କ୍ଷେତ୍ରରେ ମଧ୍ୟ ସେ ହେଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଫାଇଦା କିଛି ମିଳୁନି ୟା ଦ୍ୱାରା, ଆପଣ ଆଇନଗତ ଆଶ୍ରୟ ନେଇପାରନ୍ତି।
ଫାଇଦା କେମିତି ମିଳିବ? ତମେ ତ ମାନେ କ୍ଲୁଜ୍ ବା ତାର ଯେଉଁ ସାକ୍ଷ୍ୟ ପ୍ରମାଣ, ତାର ଯେଉଁ କ୍ଲୁରେ ଧରିବା କଥା କ୍ରାଇମକୁ, ତାକୁ ତ ତମେ ଚାପି ଦେଉଛ, ଏତେ ଲିଙ୍ଗର କରାଉଛ ଯେ ସେ ସବୁ ଲିଭି ଲାଭି ଯାଉଛି।
ଆପଣମାନେ କ'ଣ ଭୂମିକା ଗ୍ରହଣ କରିପାରୁନାହାନ୍ତି ସରକାରଙ୍କୁ ଚେତେଇବାରେ, ସରକାରଙ୍କୁ ମାତ ଦେବାରେ ଏଭଳି ଏକ ସଙ୍ଗୀନ ପ୍ରସଙ୍ଗରେ?
ସବୁ କଥା କରୁଛୁ। ଆପଣ ଦେଖନ୍ତୁ, ଗୋଟେ ସ୍ମିତାରାଣୀ ଘଟଣାରେ ଆମେ କେତେ ବାର କେଉଁ ପ୍ରକାର ଆଉ ଆନ୍ଦୋଳନ କରାହେଇଥାନ୍ତା। ଶେଷକୁ ଆମେ ରାଜ୍ୟପାଳଙ୍କ ପାଖକୁ ବି ଗଲୁ, ଶୁଣୁଛି କିଏ? ଆମେ କହୁଛୁ, ଓଡ଼ିଶାବାସୀ ଶୁଣୁଛନ୍ତି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ତା ଯାହା ନ୍ୟାୟ ଦେବେ ସେହି।
ଆଜି ଆଉ ଗୋଟେ ବଡ଼ କଥା ଆସିଛି, ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି 604 ନାବାଳିକା ହେଇଛନ୍ତି ବଳାତ୍କାର, କିନ୍ତୁ ସେପଟେ କଂଗ୍ରେସ ବିଧାୟକ ଦଳ ନେତା କହୁଛନ୍ତି ସେ ଉକ୍ତି ଭୁଲ, 1005 ହେଇଛନ୍ତି। ତ ଏହାକୁ କେମିତି ଦେଖୁଛନ୍ତି, ଏଇ ଯେଉଁ ନାବାଳିକାଙ୍କ ଉପରେ ଯେଉଁ ଧର୍ଷଣ ଘଟଣା?
ଆମେ NCRBର ଯେଉଁ ରେକର୍ଡ଼ ଅଛି, ତଥ୍ୟ ଅଛି, ସେଇ ଅନୁସାରେ ଆମେ ଯିବୁ। ଏବଂ ମୁଁ ଯାହା ଭାବୁଛି, ମାନନୀୟ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଯାହା କହିଛନ୍ତି ଠିକ୍ କହିଛନ୍ତି।
ତ ଏଭଳି ସ୍ଥିତିରେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏଇ ଯେଉଁ ନାବାଳିକା ଯେଉଁ ଘଟଣାରେ ସରକାର ଗୋଟେ ପଟେ ତଥ୍ୟ ଲୁଚାଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ଆପଣମାନଙ୍କୁ ଅମାନବୀୟ କଥା କହୁଛନ୍ତି, ଆପଣଙ୍କର ଯେଉଁ ଦାବି ଉପସ୍ଥାପନ କରିବାଟା, ତ ଏଭଳି ସ୍ଥିତିରେ ପ୍ରକୃତିରେ ଯେଉଁ ସମ୍ବେଦନଶୀଳ ଘଟଣା, ହୃଦୟ ବିଦାରକ ଘଟଣା ଆପଣ କହୁଛନ୍ତି, ଯେଉଁ ନାବାଳିକାମାନଙ୍କୁ ନ୍ୟାୟ ଦେବାରେ, ତାଙ୍କୁ ସୁରକ୍ଷା ଦେବାରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ବିରୋଧୀ ଦଳ ହିସାବରେ?
ଆମେ ଏକଥାକୁ ମାନବିକ ଅଧିକାର କମିଶନ, ନ୍ୟାୟପାଳିକା, ଜନସାଧାରଣ, ବିଧାନସଭା ଏବଂ ଯେଉଁ ଯେଉଁ ଫୋରମରେ ଏକଥାକୁ ଉଠେଇ ହେବ, ଯେମିତି ଭାବରେ ଉଠେଇ ହେବ, ଭାରତୀୟ ଜନତା ପାର୍ଟି ସେ ଦିଗରେ ଯତପରୋନାସ୍ତି ଚେଷ୍ଟା କରିବ ଏବଂ ଏ କାମକୁ ସଫଳ କରିବା ପାଇଁ, ଏ ତଥ୍ୟ ବାହାରକୁ ଆସିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ନୀଳିମା। ଯେଭଳି ଭାବରେ ଶୁଣୁଥିଲେ, ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କିଭଳି ଭାବରେ ରହିଛି, ଆମେ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଟେକ୍ନୋଲୋଜିର ସ୍ଥିତିରେ ଯଦି ଏଭଳି ସ୍ଥିତି ରହୁଛି, ତାହେଲେ ପ୍ରକୃତିରେ ତଥ୍ୟ ଅନେକ ସମୟରେ କୁହାଯାଇଥାଏ ଯେ ଯେତିକି ମାମଲା ପଞ୍ଜୀକୃତ ହୋଇଥାଏ ଥାନାରେ, ତାଠୁ ଢେର ମାମଲା ଅଧିକ ଘଟଣା ଘଟିଥାଏ, କିନ୍ତୁ ସାମ୍ନାକୁ ଆସିନଥାଏ। ତ ଏଭଳି ସ୍ଥିତିରେ ଯଦି ବର୍ତ୍ତମାନ ପ୍ରକୃତିରେ ଏତିକି ମାମଲା ସାମ୍ନାକୁ ଆସିଛି, ପ୍ରକୃତିରେ ପ୍ରଚ୍ଛଦ ପଟରେ କେତେ ମାମଲା ଥିବ, କେତେ ନାବାଳିକା ଏମିତି ଅସୁରକ୍ଷିତ ଅବସ୍ଥାରେ ଥିବେ, ତାକୁ ସୁରକ୍ଷା ଦେବାରେ ସରକାର।
ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ।